ମହାପ୍ରଭୁଙ୍କ ନୀତି ବିଳମ୍ବ ନେଇ ଆରମ୍ଭ ହେଲା ସମୀକ୍ଷା ବୈଠକ। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅବସରରେ ନୀତି ବିଳମ୍ବ ହୋଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଆଲୋଚନା ଚାଲିଛି। ଦ୍ୱିତୀୟ ଦିନରେ ଭଣ୍ଡାର ମେକାପ ସେବାୟତ ଉପସ୍ଥିତ ଅଛନ୍ତି। ଗତ 28 ତାରିଖ ଦିନ ମହାପ୍ରଭୁଙ୍କ ସୁନାବେଶ ବେଳେ କେଉଁ କାରଣରୁ ନୀତି ବିଭ୍ରାଟ ହୋଇଥିଲା, ସେ ନେଇ କାରଣ ଖୋଜା ଚାଲିଛି। ସତ୍ୱଲିପିକୁ ଆଧାର କରି ନୀତି କରିବେ ବୋଲି ବୈଠକରେ ମତ ରଖିଥିଲେ ପାଳିଆ ଭଣ୍ଡାର ମେକପ। ମହାପ୍ରଭୁଙ୍କ ନୀତି ବିଳମ୍ବ ନେଇ ସମୀକ୍ଷା ବୈଠକ ଆଜି ଦ୍ୱିତୀୟ ଦିନରେ ଆରମ୍ଭ ହୋଇଛି। ତେବେ ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ସୁନାବେଶ ନୀତିରେ ଦୀର୍ଘ 4 ଘଣ୍ଟା ବିଳମ୍ବ ହୋଇଥିଲା ସେବାୟତମାନଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ, ବିବାଦ ଯୋଗୁଁ, ଯାହାର ବର୍ତ୍ତମାନ ଆଲୋଚନା ଚାଲିଛି, କାରଣ ଖୋଜା ହେଉଛି। ଯେଉଁଥିରେ ଆଜି ବୈଠକରେ ଭଣ୍ଡାର ମେକଅପ୍ ସେବାୟତ ଉପସ୍ଥିତ ଅଛନ୍ତି। ଗତକାଲି ବି ଆଲୋଚନା ହୋଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଆଲୋଚନା ଜାରି ରହିଛି। 28 ତାରିଖ ଦିନ ମହାପ୍ରଭୁଙ୍କ ସୁନାବେଶ ବେଳେ କେଉଁ କାରଣରୁ ନୀତି ବିଭ୍ରାଟ ହୋଇଥିଲା, ସେ ନେଇ କାରଣ ଖୋଜା ହେଉଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ବର୍ତ୍ତମାନ ଦ୍ୱିତୀୟ ଦିନରେ ବୈଠକ ଚାଲିଛି, କ'ଣ ଜଣାପଡ଼ିଲାଣି? ଯେଉଁ କାରଣ ପାଇଁ ବୈଠକ ଜାରି ରହିଛି, ସେ କାରଣ ଜଣାପଡ଼ିଲାଣି କି କେଉଁ ବିବାଦ ପାଇଁ ଏଭଳି ଗଣ୍ଡଗୋଳ ହେଲା ଏବଂ 4 ଘଣ୍ଟା ବିଳମ୍ବ ହେଲା ନୀତି?
ନିଶ୍ଚିତ ପକ୍ଷେ ଯଦି କହିବା, ତେବେ 28 ତାରିଖ ଦିନ ପୌଷପୂର୍ଣିମାରେ ଯେଭଳି ଭାବରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ଯେଭଳି ଭାବରେ ବିଳମ୍ବ ହେଲା, ସେ ନେଇ ଗତକାଲି ଜିଲ୍ଲାପାଳ ସିଂହାରୀ ନିଯୋଗ ସହିତ ଆଲୋଚନା କରିଥିଲେ ଏବଂ ଆଜି ପାଳିଆ ମେକାପଙ୍କ ସହିତ ମଧ୍ୟ ବୈଠକ କରିଥିଲେ ଏବଂ ଉଭୟ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିଲା ଏବଂ ତାକୁ ସମାଧାନ କରି କିଭଳି ଭାବରେ ଆଗକୁ ଯୋଉ ଦୋଳ ପୂର୍ଣ୍ଣିମାରେ ସୁନାବେଶ ନୀତି ରହିଛି ତାହା କିଭଳି ଶୃଙ୍ଖଳିତ ହେବ, ସେ ନେଇ ତା ପୂର୍ବରୁ ସମସ୍ତ ବିବାଦକୁ ସମାଧାନ କରାଯିବ ଜିଲ୍ଲାପାଳ କହିଛନ୍ତି। ଏବଂ ଏବେ ଯୋଉ ବୈଠକ ହୋଇଥିଲା, ସେ ବୈଠକ ମଧ୍ୟ ଶେଷ ହୋଇଛି। କିନ୍ତୁ ଅନ୍ୟପଟେ ଯାହା ପାଳିଆ ମେକାପ ଯାହା କହିଛନ୍ତି କି ଯାହା ଶ୍ରୀମନ୍ଦିର ସତ୍ୱଲିପି ରହିଛି କି ସୁନାବେଶ ସମୟରେ ତିନି ବାଡରେ ତିନି ଜଣ ସିଂହାରୀ ରହିବେ ଏବଂ ତାଙ୍କୁ ଇଏ ସ୍ୱର୍ଣ୍ଣ ଅଳଙ୍କାର ଦେବେ, ଅର୍ଥାତ୍ ତାକୁ ମଣତି କରିଦେବେ, ମଣତି ମାନେ ଗଣତି କରି ଦେବେ ଏବଂ ତାଙ୍କଠାରୁ ଗଣତି କରି ଆଣିବେ। କିନ୍ତୁ ସେମାନେ ସିଂହାରୀ ମାନେ ତିନି ଜାଗାରେ ସେମାନେ 6ରୁ 7 ଜଣ ରହୁଛନ୍ତି, ଯାହାଫଳରେ ଏଇଟା ସତ୍ୟଲିପିର ବିରୋଧାଚରଣ। ତେଣୁ ଏତେ ସଂଖ୍ୟକ ସେବକଙ୍କୁ ସୁନା ଦିଆଯାଇ ପାରିବ ନାହିଁ ବୋଲି ପାଳିଆ ମେକାପ ରୋକଠୋକ ମନା କରିଦେଲେ, ଯାହାଫଳରେ ଏଇଭଳି ବିବାଦ ଉପୁଜିଛି ଏବଂ ଏହି ବିବାଦ ନାଗାର୍ଜୁନ ବେଶ ଠାରୁ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ପୂର୍ବରୁ ଏଭଳି ବେଶ ସଠିକ ଭାବେ ଶୃଙ୍ଖଳିତ ହଉଥିଲା, କିନ୍ତୁ ନାଗାର୍ଜୁନ ବେଶ ଠାରୁ ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ବଢିବାରେ ଲାଗିଛି, ଯାହାଫଳରେ ନାଗାର୍ଜୁନ ବେଶରେ ମଧ୍ୟ ଏଭଳି ବିଭ୍ରାଟ ହେଇଥିଲା ଏବଂ ପୌଷପୂର୍ଣିମାରେ ମଧ୍ୟ ସୁନାବେଶରେ ଏଭଳି ବିଭ୍ରାଟ ହେଇଛି। ତ ନିଶ୍ଚିତ ପକ୍ଷେ ଉଭୟଙ୍କ ସହିତ ମଧ୍ୟ ପ୍ରଶାସନ ସ୍ତରରେ ଆଲୋଚନା କରାଯାଇଛି। ଯେହେତୁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ରହିଛନ୍ତି, ତେଣୁ ଆଲୋଚନା କରାଯାଇଛି ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ କୁହାଯାଇଛି କି ଯୋଉ ବାଡରେ ତିନି ବାଡରେ ଯୋଉ ତିନି ଜଣ ସିଂହାରୀ ରହିଛନ୍ତି, ତାଙ୍କ ସହିତ ଯଦି ତଳୁଛ ଓ ଭିତରଛ ଦୁଇ ସେବାୟତ ରହିବେ, ତେବେ ପାଳିଆ ଭଣ୍ଡାରଙ୍କର କୌଣସି ସମସ୍ୟା ଉପୁଜିବ ନାହିଁ। ତେଣୁ ସେମାନେ 5 ଜଣ ହେଇପାରିଲେ ହବ, କିନ୍ତୁ ସିଙ୍ଗାରୀ ସେଠାରେ ଅଧିକା ରହିବେ ନାହିଁ। ଏହା ରୋକଠୋକ ପାଳିଆ ମେକାପ ମନା କରିଛନ୍ତି, ଯାହାଫଳରେ ଏହା ଆଉ ଗୋଟେ ବିବାଦ ଉପୁଜି। ତଥାପି ଦେଖାଯାଉ, ଉଭୟ ପକ୍ଷକୁ ନେଇ ଜିଲ୍ଲାପାଳ ଯୋଉ ଆଲୋଚନା କରିଛନ୍ତି, ଆଗାମୀ ଦିନରେ ଯେତେବେଳେ ଦୋଳ ପୂର୍ଣ୍ଣିମା ନୀତି ହବ, ତା ସେଇ ଦିନରେ ଯେଭଳି ଏ ବିବାଦ ପୁଣି ମୁଣ୍ଡ ନଟେକେ, ତା ପୂର୍ବରୁ ଏସବୁ ସମାଧାନ କରିବା ପାଇଁ ସମସ୍ତରେ ଆଲୋଚନା କରାଯାଇଛି। କିନ୍ତୁ ଦେଖାଯାଉ ଏହାର ନିଷ୍କର୍ଷ କଣ ବାହାରିବ, ତା ଆଗାମୀ ଦିନରେ ସ୍ପଷ୍ଟ ହେଇପାରିବ। କିନ୍ତୁ ଏବେ ଉଭୟ ନିଯୋଗକୁ ବୁଝାସୁଝା କରାଯାଇଛି ଏବଂ ସେମାନେ କେମିତି ନୀତି ସମ୍ପାଦନ କରିବେ, ମହାପ୍ରଭୁଙ୍କ ନୀତି ସେବା କାର୍ଯ୍ୟରେ କେମିତି ବିଶୃଙ୍ଖଳା ନ ହବ, ସେ ନେଇ ସମସ୍ତେ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଗୋଟେ ପଟେ ସମାଧାନର ବାଟ ବାହାରିବାର ଆଶା କରାଯାଉଥିବା ବେଳେ କିଛିଟା ଅସୁବିଧା ରହୁଛି, ଯେଉଁଥିପାଇଁ କି ବର୍ତ୍ତମାନ ଦ୍ୱିତୀୟ ଦିନରେ ମଧ୍ୟ କାରଣ ଖୋଜା ଚାଲିଛି।